ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି। ଯଦି ଶୀଘ୍ର କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ତ ଚାଲନ୍ତୁ ଦେଖିବା ବାବୁ କ'ଣ କହୁଛନ୍ତି। ତାଙ୍କ ପାଇଁ ମୁଁ ଗୋଟେ ଜିନିଷ ରଖିଛି, ଚାଲନ୍ତୁ ଯିବା। ତ ଏଇଠୁ ନେଇକି ଯିବା ଆଉ ତାପରେ ନେଇକି ଦବା। ଦେଖି କ'ଣ କହୁଛନ୍ତି, ଚାଲ ଯିବା। ମାମୁଁ ନବା କିଲୋ? ପାଞ୍ଚଟା ଅଛି, ପାଞ୍ଚଟା ଅଛି, ଆମେ ଗୋଟେ ନେଇକି ପଳେଇବୁ। ଛୁ ଟଙ୍କାଣା। ମୁଁ ଆଣିଛି ଭାରି ଗୋଟେ ରୋଜ ଗଛରୁ ଛିଡ଼େଇକି, ଆଉ ତା ପତ୍ର କିନ୍ତୁ ଫୁଲ ପାଖରେ କିଛି ନଥିଲା। ଲାଷ୍ଟ ଆଡ଼କୁ ଗୋଟେ ଥିଲା, ଛିଡ଼ିଗଲା। ଖାଲି ଫୁଲ ନେଇକି ଯା, ବାବୁଙ୍କୁ ଦବା। ଚାଲନ୍ତୁ। ବାବୁ ଏଇଠି ବର୍ତ୍ତମାନ ଅନନ୍ତ ଶୟନରେ। Happy Valentine Day.
Thank you.
I love you. Mamun, ତୁ ଆସିଲୁ, ବାପାଙ୍କୁ କହିଦେବୁ happy Valentine Day. Red rose ଥିଲା, ପାଞ୍ଚଟା ଥିଲା ଗଛରେ, ମୁଁ ଗୋଟେ ତୋଳିକି ଆଣିଲି ଭାରି। ହେଉଛି ଭାଲେଣ୍ଟାଇନ୍ ଡେ, ଆମ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତା ପାପା ଦେଇଦେଲେ ଶ୍ରୀକୁ। ନେଲୁ ମାମା? ଇଏ ମା, ଶ୍ରୀ ଧରିକି ପଳେଇଲା। ବାପାଙ୍କର ଏଲା। ମାମୁନୁ, ଏପଟକୁ ଆସ ଧନ। ସେଟା କଣଟା ଲୋ ମା? ଦେଖି, ସେଟା କଣଟା ଲୋ ମା? ରୋଜ ନା? ସେମିତି ହଲାନ୍ତିନି ମାମା, ସେମିତି ହଲାନ୍ତିନି। No, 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 no. କାଇଁ ଦେଇଛ? ସେ ନଷ୍ଟ କରିବ। ଇଏ ମା, ଆଲୋ ହେଇ ହେଇ ହେଇ, ମୋ ଫୁଲର ଇଜ୍ଜତ ମହତ ନେଇ ଯାଉଛୁ। ଦଉନି ଦେଖୁନା। ଯା, ପାପାଙ୍କୁ ଦବୁ, ପାପାଙ୍କୁ ଦବୁ, ପାପାଙ୍କୁ ଦବୁ, ଯା, ପାପାଙ୍କୁ ଦବୁ, ଯା। ଧନ ରାଗିଛନ୍ତି ବୋଲି ଦି ଭଉଣୀଙ୍କ ମୁଣ୍ଡ ବାୟା ହେଇଗଲାଣି। ତଳେ ଗୋଟେ ମୁଣ୍ଡ ପିଟି ଦେଲାଣି। ଦଉଛି ଚିକୁଲି, ଭାଇ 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 ହଉଛି। କାନ୍ଦି ପକା ଲୋ, କାନ୍ଦି ପକା। ଫ୍ରେଣ୍ଡସ୍, ଆଜି ହଉଛି ସରସ୍ୱତୀ ପୂଜା। ତ ମୋ ତରଫରୁ ଆପଣମାନ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କର ସରସ୍ୱତୀ ପୂଜାଟି ବହୁତ ଭଲରେ କଟିବ। ଆମେ ତ ଛୋଟ ଛୋଟ ହେଇଥିଲୁ, ତ ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ଆମକୁ ବହୁତ ମଜା ଲାଗେ, କାହିଁକିନା ଆମେ ସ୍କୁଲ ଯାଉ, ସ୍କୁଲରେ ସରସ୍ୱତୀ ପୂଜା, ଗଣେଶ ପୂଜା ଆମେ ସେଲିବ୍ରେଟ୍ କରୁ। ଏବେ ତ ବାହା ହେଇ ଘର ସଂସାର କରୁନି, ତ ଆଉ ଆମକୁ ସେମିତି କିଛି ଜଣାପଡ଼ୁନି ସରସ୍ୱତୀ ପୂଜା ଭଳିଆ। ବିଶେଷ କରି ମୋତେ ତ ଜଣା ପଡ଼ୁନି ଟୋଟାଲି, କାହିଁକିନା ମୋ ସ୍ତ୍ରୀ ଏବେ ଛୋଟ ଅଛି, ସିଏ ବର୍ତ୍ତମାନ ସ୍କୁଲ ଯାଇନି। ତ ସେ ଏବେ ସ୍କୁଲ ଯିବ, ପାଠ ପଢ଼ିବ। ମୋତେ ସେତେବେଳେ ପୁଣି ସରସ୍ୱତୀ ପୂଜା ଆଉ ଗଣେଶ ପୂଜାର ଫିଲ୍ଟା ହବ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଯେଉଁଟାକି ଆଜି ତିନିଟା ଡେକୁ ଆମର ସେଲିବ୍ରେଟ୍ ଆମେ କରୁଛେ। ତ ଫାଷ୍ଟ ହେଉଛି ସରସ୍ୱତୀ ପୂଜା। ପ୍ରତ୍ୟେକଟି ସ୍କୁଲ ମାନଙ୍କରେ ସରସ୍ୱତୀ ପୂଜା ସେଲିବ୍ରେଟ୍ ହେଉଥିବ, ସ୍କୁଲ, କଲେଜ। ଆଉ ସେକେଣ୍ଡଟି ହେଉଛି, ଆଜି ହେଉଛି ବ୍ଲାକ୍ ଡେ। ଏଇ ଫେବୃଆରୀ 14ରେ ଆମର ବହୁତ ଯବାନ ଶହୀଦ ହେଇଯାଇଛନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏଇଟା ମୋର ପ୍ରାର୍ଥନା, ଆଉ ତାଙ୍କ ପରିବାର ଲୋକକୁ ଖୁସିରେ ରଖନ୍ତୁ। ଆଉ ଥାର୍ଡ଼ରେ ରହିଛି ଭାଲେଣ୍ଟାଇନ୍ ଡେ, ଯେଉଁଟାକି ହେଉଛି ପ୍ରେମ ଦିବସ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ ଡେ। ଏମିତି ନୁହେଁ କି ଭାଲେଣ୍ଟାଇନ୍ ଡେରେ କେବଳ ବୟଫ୍ରେଣ୍ଡକୁ ଗାର୍ଲଫ୍ରେଣ୍ଡ ମାନେ ସେଲିବ୍ରେଟ୍ କରିବେ କି ହଜବେଣ୍ଡ ୱାଇଫ୍ ସେଲିବ୍ରେଟ୍ କରିବେ, ସେମିତି କିଛି ନାହିଁ। ଭାଲେଣ୍ଟାଇନ୍ ଡେ ହେଉଛି ଆପଣମାନେ ଯାହାକୁ ଭଲ ପାଉଥିବେ, ସମସ୍ତଙ୍କ ସହିତ ଆପଣମାନେ ସେଲିବ୍ରେଟ୍ କରିପାରିବେ, ଯେମିତିକି ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେ, ଜେଜେମା ଆଉ ମୋ ଗେଲି ମା ପରି କୁନି କୁନି ଝିଅ, କୁନି କୁନି ପୁଅ, ନା କି? ମୋ ଝିଅର ହସ। କଳା କେମିତି ବିଲିବିଲି ହେଲା ମାମୁନୁ? କଳା କେମିତି ବିଲିବିଲି ହେଲା? କିଏ ବିଲିବିଲି କଲା କଳା? ଭାଇ କରିଦେଲା। ଭାଇ ତ ଲାଗିନାହାନ୍ତି। ତ ଯେହେତୁ ସମସ୍ତଙ୍କ ସହିତ ଆପଣମାନେ ସେଲିବ୍ରେଟ୍ କରିପାରିବେ, ସେମିତି କିଛି ମାନେ ନାହିଁ ମୋ ମତରେ। ଆପଣମାନଙ୍କ ମତରେ କ'ଣ ମୁଁ ସେଟା କହିପାରିବିନି, ବଟ୍ ମୋ ମତରେ ଆପଣମାନେ ଯାହାଙ୍କୁ ଭଲ ପାଉଥିବେ, ତାଙ୍କମାନଙ୍କ ସହିତ ଆପଣମାନେ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିପାରିବେ। ତ ମୋ ବାପା, ବୋଉ ସମସ୍ତଙ୍କୁ ମୋ ତରଫରୁ happy Valentine Day. I love you ବାପା, I love you ବୋଉ। ବୋଉ, ମୁଁ ତମ ସମସ୍ତଙ୍କୁ ବହୁତ ମିସ୍ କରିଛି, ବହୁତ, ଯେଉଁଟାକି କହିବାର ସୀମା ବାହାରେ ହେଇଯାଉଛି। ବହୁତ ମିସ୍ କରେ, ଯେତେବେଳେ ମନେ ପଡ଼େ ବହୁତ କଷ୍ଟ ଲାଗେ ଆଉ ବହୁତ ମିସ୍ କରେ। ମୁଁ ଜାଣିନି ତମେମାନେ ମୋତେ ମିସ୍ କରୁଛ କି ନାହିଁ, ବଟ୍ ମୁଁ ତମମାନଙ୍କୁ ବହୁତ ମିସ୍ କରେ। ତ ଆଶା କରୁଛି ଭଗବାନ ତମକୁ ଭଲରେ ରଖିଥିବେ, ଭଲରେ ରଖନ୍ତୁ, ଖୁସିରେ ରୁହ। ତ ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ମୋ ତରଫରୁ I love you. ଆଉ ମୋ ଗେଲିକି ବି ମୋ ତରଫରୁ I love you. ମାମୁନୁ, I love you ମାମୁନୁ। ମୋର ଗୋଟେ ଗେଲ କରିଦେଲୁ। ଏମିତି କିଏ ଗେଲ କରିଥିଲ ମା? କିଏ ଏମିତି ଗେଲ କରିଛି? ଆଜି ଆମେ ବାହାରିଥିଲୁ ଟିକେ ବାହାରକୁ ଯିବୁ ବୋଲି, ବାବୁଙ୍କର ମୋର। ବାବୁ ବି ରହିଥିଲେ ଘରେ, 12:30 ପର୍ଯ୍ୟନ୍ତ ଥିଲା। ଆଉ 12:30ରେ ତାଙ୍କର କଲ୍ ଆସିଲା, ତ ବାବୁ ପଳେଇଲେ। ଯଦି ଟାଇମ୍ ହେବ ତ 4ଟା ବେଳେ ବୁଲିବାକୁ ଯିବୁ, ଯଦି ଟାଇମ୍ ନହେଲା ତ ନାହିଁ, ଘରେ ରହିବୁ। ଆମେ ତ ହାଉସ୍ ୱାଇଫ୍, ଆମର ଘରେ ରହି ରହି ଦିନ ଯାଏ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିନି, ମୁଁ ଭୁଲି ଯାଇଥିଲି, କାହିଁକିନା 8 ଦିନ ଭିତରେ ବି ମୁଁ ବ୍ଲଗ୍ ବନେଇ ନଥିଲି। ବ୍ଲଗ୍ ବନେଇଲି ସୋମବାର ଦିନ, ଆଜି ତ ହେଉଛି ବୁଧବାର। ସୋମ ମଙ୍ଗଳ ଦୁଇଟା ବନେଇଛି ବ୍ଲଗ୍, ତ ମୁଁ କହିପାରିନି। ତ ଆମର ଯେଉଁ ଚିକୁଲି ବୋଲି ଆମର ଗୋଟେ ଝିଅ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ତାର ଗୋଟେ ସାନ ଭଉଣୀ ହେଇଛି। ଆଜିକି ହେଇଗଲାଣି 8 ଦିନ। ସେ ଫେବୃଆରୀ 7ରେ ଜନ୍ମ ହେଇଛି, ଆଜି ଫେବୃଆରୀ 14, 7 ଦିନ ହେଇଗଲାଣି। ମୁଁ ତ ବ୍ଲଗ୍ ବନେଇନି, ତ ତେଣୁକରି ଆପଣମାନଙ୍କ ଆଗରେ ସେୟାର କରିପାରିନି। ତ ଆଜି ତାଙ୍କର ଆସିଛନ୍ତି ହସ୍ପିଟାଲରୁ, ଆସିକି ପହଞ୍ଚିଛନ୍ତି। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ମୁଁ ତାର ଇଣ୍ଟ୍ରୋଡକ୍ସନ୍ କରେଇଦେବି। ହଁ, ତୁ କରେଇଦେବୁ ନା? ତୁ କରେଇଦେବୁ? ତ ତା ନାଁ କ'ଣ ଦେବେ ତାଙ୍କ ଫ୍ୟାମିଲି ଲୋକ ସେଇଟା ମୁଁ ଜାଣିନି, ବଟ୍ ମୁଁ ଦେଇଦେଇଛି ତା, ଯେହେତୁ ତା ନାଁ ଚିକୁ, ତା ସାନ ଭଉଣୀ ନା ମୁଁ ଦେଇଦେଇଛି ମିକୁ, ଚିକୁକୁ ମିକୁ। ତ ତା ମାମା ବାବା କ'ଣ ଦେବେ ତାଙ୍କ ଉପରେ ଡିପେଣ୍ଡ କରେ, ବଟ୍ ମୁଁ ଦେଇଛି ମିକୁ, ତ ମୁଁ ତାକୁ ଡାକିବି ମିକୁ। ଚିକୁକୁ ଡାକୁଛି ଚିକୁ, ତାକୁ ଡାକିବି ମିକୁ। ନା ଲୋ ମାମା, ଆମ ମିକୁ ଆସିଛି ନା? ମୋ ଝିଅର ଗୋଟେ କୁନି ସାନ ଭଉଣୀ ଆସିଛି, ହଁ ନା? ମୋ ଝିଅ ଚପଲ ବେପାର କରୁଛି, ଚପଲ କିନ୍ତୁ ସବୁ ଗୋଟେ ଗାଟିକି ଆଣିକିନା ଏ ସେ ଷ୍ଟୁଲକୁ ଓଲଟେଇ ଦେଇଛି, ତା ଭିତରେ ସବୁ ଚପଲ ପଶୁଛି। କୋଉଠୁ ଲୋ ମା ଏତେ ବୁଦ୍ଧି ଆଣୁଛୁ ତୁ? କୋଉଠୁ ଏତେ ବୁଦ୍ଧି ଆଣୁଛୁ? ତାକୁ ପୁଣି ନା ଢାଳି ଦବୁ ନା? ପଶେଇଲା ପୁଣି ସବୁ ଢାଳିବ।